କଂଗ୍ରେସକୁ ଲାଗିପାରେ ବଡ ଝଟକା, ଦଳ ଛାଡ଼ିପାରନ୍ତି ବିଶ୍ୱାଳ ବ୍ରଦର୍ସ। ବର୍ତ୍ତମାନ ଧୀରେ ଧୀରେ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରୁଥିଲା ରାଜ୍ୟ କଂଗ୍ରେସ। ଏହି ମଧ୍ୟରେ ନୂଆ ପିସିସି ସଭାପତି ଚୟନ ହେଲେ ଏବଂ ଶରତ ପଟ୍ଟନାୟକଙ୍କ ପ୍ରତିନିଧିତ୍ୱରେ କଂଗ୍ରେସ ନିଜକୁ ମଜବୁତ କରିବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ କଂଗ୍ରେସ ପାଇଁ ନୂଆ ବିପଦ ଆସିପାରେ। ଅର୍ଥାତ୍ ରାଜ୍ୟ କଂଗ୍ରେସକୁ ଲାଗିପାରେ ଡବଲ ଝଟକା। ଗୋଟେ ପଟେ ଦଳ ସଜାଡ଼ିବାକୁ ଉଦ୍ୟମ ଜାରି ରହିଥିବା ବେଳେ ଆଉ ଗୋଟେ ପଟେ ତୁଙ୍ଗ ନେତା ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଏହି କ୍ରମରେ ଦଳର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଓ ତାଙ୍କ ଭାଇ ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ିପାରନ୍ତି। ଏହି ଦୁଇ ଭାଇ କଂଗ୍ରେସ ଛାଡ଼ିବେ ବୋଲି ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିବା ବେଳେ ପୂର୍ବ ଅପେକ୍ଷା ଏଥର ଅଧିକ ଚର୍ଚ୍ଚା ଜୋର ଧରିଛି। ତେବେ ମିଳିଥିବା ସୂଚନା ଅନୁସାରେ କେବଳ ଏହି ଦୁଇ ଛାମୁଆ ନେତା ନୁହନ୍ତି, ବରଂ ଚିରଞ୍ଜୀବଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାରୁ ତାଙ୍କର ଅନେକ ସମର୍ଥକ ତଥା ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ, ପୂର୍ବତନ ପୌରାଧ୍ୟକ୍ଷ ମଧ୍ୟ ଦଳ ଛାଡ଼ିବେ ବୋଲି ଆଲୋଚନା ହେଉଛି। ଏଥିନିମନ୍ତେ ଭିତିରି ଏକ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେଉଁମାନେ ଚିରଞ୍ଜୀବଙ୍କ ସହିତ ଦଳ ଛାଡ଼ିବେ ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତି ସରିଥିବାର ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅତି ନିକଟରେ ଏହା ବାସ୍ତବ ରୂପ ନେବ ବୋଲି ଆଭାସ ମିଳିଛି। ତେବେ କଂଗ୍ରେସ ଛାଡ଼ିବାକୁ ଥିବା ଏହି ବିଶ୍ୱାଳ ବ୍ରଦର୍ସ କେଉଁ ଦଳରେ ଯୋଗଦେବେ ସେ ବାବଦରେ କିଛି ସ୍ପଷ୍ଟ ହୋଇନଥିବା ବେଳେ ଉଭୟ ବିଜେଡିରେ ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଅନ୍ୟପଟେ ଏ ବାବଦରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି ଯେ କଂଗ୍ରେସ ପ୍ରତି ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ଯେଉଁ ଅବଦାନ ଥିଲା, ତାକୁ ଦୃଷ୍ଟିରେ ରଖି ତାଙ୍କର ପୁଅ ଭାବରେ ଚିରଞ୍ଜୀବ ଏବଂ ରଞ୍ଜୀବ କଂଗ୍ରେସ ଛାଡ଼ିବା ଉଚିତ ହେବ ନାହିଁ। ତେବେ ଏ ସମ୍ପର୍କରେ ଚିରଞ୍ଜୀବ କିମ୍ବା ରାଜୀବଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏଭଳିକି କିଛିଦିନ ହେବ ଚିରଞ୍ଜୀବ ବିଶ୍ୱାଳ ଦେହ ଅସୁସ୍ଥ ଦର୍ଶାଇ ଜିଲ୍ଲାରେ ହେଉଥିବା ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ଦଳୀୟ କର୍ମୀ, ରାଜନୈତିକ ସମୀକ୍ଷକଙ୍କ ସନ୍ଦେହକୁ ଅଧିକ ଘନୀଭୂତ କରୁଛି। ତେବେ ଖୁବ୍ଶୀଘ୍ର ଏ ଚର୍ଚ୍ଚା ବାସ୍ତବ ରୂପ ନେବାକୁ ଯାଉଛି ଏବଂ କଂଗ୍ରେସ ଛାଡ଼ିବାକୁ ଯାଉଛନ୍ତି ଚିରଞ୍ଜୀବ ଏବଂ ରଞ୍ଜୀବ ବିଶ୍ୱାଳ। Bureau report, Sunstar TV.